ଜୟ କିଶାନ, ନମସ୍କାର ସମସ୍ତଙ୍କୁ, ଆମେ ଅଭିନନ୍ଦନ, ଇନକଲାବ ଜିନ୍ଦାବାଦ। ଆଜି ଆମେ ଆସନ୍ତା ଫେବୃଆରୀ 13 ତାରିଖ ଦିନ ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂରେ କରୋନା ସଚେତନକୁ ନେଇକି ଆମର ଗୋଟିଏ ଶିବିର ହେଉଛି, ଯେଉଁ ଶିବିରରେ ଯୋଗ ଦେଉଛନ୍ତି ଏମ୍ସ ଡକ୍ଟର ସଞ୍ଜୟ ରାଉତ ନେଇକି ବିଶ୍ୱରୂପ ଚୌଧୁରୀ ଏବଂ ଆମର ଆଡ଼ଭୋକେଟ୍ ଅଛନ୍ତି ନିଲେଶ ଓଝା ଏବଂ ବ୍ୟାଙ୍କୋ କି ମାୟାଜାଲ ଯିଏ ପୁସ୍ତକ ଲେଖିଛନ୍ତି ଆମର ରବି କୋର୍ଟ, ସେମାନେ ଯୋଗ ଦେବେ। ଆପଣ ଜାଣିଥିବେ, ଯେଉଁ ଆକାରରେ ଦେଢ଼ 2 ବର୍ଷ ହେଇଗଲା, ଯେଉଁ ଆକାରରେ ଲକଡାଉନ୍, ସଟଡାଉନ୍, କରୋନାକୁ ନେଇକି ଯେଉଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ତା ଭିତରେ ପ୍ରତ୍ୟେକ ଲୋକଙ୍କୁ ଯେଉଁ ଆକାରରେ ଭ୍ୟାକ୍ସିନ୍ ଦିଆହେଉଛି, ଆପଣ ସବୁ ବୁଝିବା ଦରକାର। ଆଜି ପରିସ୍ଥିତିରେ ଯେଉଁମାନେ ଭ୍ୟାକ୍ସିନ୍ ନେଲା ପରେ ବି, ଡବଲ ଡୋଜ୍ ନେଲା ପରେ ବି ତାଙ୍କୁ ଆଜି କରୋନା ହେଉଛି। କିନ୍ତୁ ଆଜି ମୁଁ ମୋ କଥା କହିବି, ଆଜି ମୁଁ ଭ୍ୟାକ୍ସିନ୍ ନେଇନି। ଆଜି ଯେଉଁ ସମୟରେ କଡ଼ାକଡ଼ି ଲକଡାଉନ୍, ସଟଡାଉନ୍ ଚାଲିଥିଲା, କରୋନା ହେଉଥିଲା, ସେ ସମୟ ଓଡ଼ିଶା ବୁଲି କେଉଁ ଚାଷ ଧାନ ଉଠି ପାରୁନଥିଲା, କେଉଁଠି ଲୋକମାନେ ଫସି ରହିଥିଲେ, କିଛି ମାସ୍କ ନାହିଁ, ସାନିଟାଇଜର ନାହିଁ, ଆମେ ଲୋକଙ୍କ ପାଖରେ ପହଞ୍ଚିଥିଲୁ। ଆଜି ଯାଏଁ ମୁଁ ସତ କଥା କହୁଛି, ଆଜି ଆମର ନା କରୋନା ହେଇଛି ନା କିଛି ହେଇନି। ଆଜି ଆମେ ଭ୍ୟାକ୍ସିନ୍ କିଛି ନେଇନୁ, ମାସ୍କ ୟୁଜ୍ କରୁନୁ। କିନ୍ତୁ ଏ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଆଜି ସମସ୍ତଙ୍କୁ ଡବଲ ଡୋଜ୍ ଦେଲା ପରେ ଆଜି ଲୋକଙ୍କୁ କରୋନା ହେଉଛି, କୋଭିଡ଼ ହେଉଛି, ଏଟା ଗୋଟେ ଷଡ଼ଯନ୍ତ୍ର ଚାଲିଛି ଆଜି ଓଡ଼ିଶାର 50 ଭାଗ ଲୋକଙ୍କୁ ମାରିବା ପାଇଁ। ଏ ଯେଉଁ ଗୋଟେ ଷଡ଼ଯନ୍ତ୍ର ଆରମ୍ଭ ହେଇଛି, କାରଣ ଆପଣ ଜାଣିଥିବେ, ଦେଶରେ ଆଜି ଯେଉଁ ଆକାରରେ ପପୁଲେସନ୍ ବଢ଼ୁଛି, ଗୋଟେ ପପୁଲେସନ୍ ଡିକ୍ରିଜ୍ କରିବା ପାଇଁ ଏଟା ଷଡ଼ଯନ୍ତ୍ର ଚାଲିଛି, ଯାହାକୁ ନେଇକି ଆମେ ଆସନ୍ତା 13 ତାରିଖ ଦିନ ଆମେ ଗୋଟେ ଶିବିର କରୁଛୁ, ଯେଉଁ ଶିବିରରେ ଡକ୍ଟରମାନେ କହିବେ କି କରୋନା କ'ଣ କ'ଣ, ଏ ଯେଉଁ ଷଡ଼ଯନ୍ତ୍ର ଚାଲିଛି। ତା ସହିତ ଯେଉଁ ଆମକୁ ବର୍ତ୍ତମାନ ଯେଉଁଠି ମହଲ ଗଲାବେଳେ, କେଉଁଠି ଗଲା ପରେ, ଫ୍ଲାଇଟ୍ ଗଲା ପରେ ଯେଉଁ ଗୋଟେ ମୁଣ୍ଡ ଯେଉଁ ଗୋଟେ ସୃଷ୍ଟି କରିଛନ୍ତି କି ନ ଭ୍ୟାକ୍ସିନ୍ ନ ନେଲେ, ସାର୍ଟିଫିକେଟ୍ ନ ଦେଖେଇଲେ ତମକୁ ଆଲାଉ କରିବେ ନାହିଁ, ସେଇ ଜିନିଷକୁ ନେଇକି ମଧ୍ୟ ଆଡ଼ଭୋକେଟ୍ ନିଲେଶ ଓଝା କହିବେ କି ତା ଲ କ'ଣ ଅଛି, ଜବରଦସ୍ତି ଆମେ କାହାକୁ ଭ୍ୟାକ୍ସିନ୍ ଦେଇପାରିବା ନାହିଁ। ଆଜି ଗାଁ ଗହଳି କହୁଛନ୍ତି ବହୁ ଜିନିଷରେ ଭ୍ୟାକ୍ସିନ୍ ନହେଲେ ତମର ଇନ୍ଦିରାବାସ କାଟିଦେବୁ, ତମ ରାସନ କାର୍ଡ଼ କାଟିଦେବୁ। ଏସବୁ ସୁଦ ମିଛ କଥା। ଏ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଯେମିତି ଗାଁ ଗହଳି ଯେମିତି ଥଣ୍ଡା ଜ୍ୱର ହେଲେ, ଯେମିତି ଲୋକଙ୍କୁ ଯେଉଁ ଜ୍ୱର ହେଇଯାଏ, ଥଣ୍ଡା ହେଇଯାଏ, ଯେଉଁ ଜିନିଷ କୁହାଯାଏ, ସେଇ ଜିନିଷକୁ ଟାଉନରେ କହୁଛନ୍ତି କ'ଣ ନା କରୋନା କୋଭିଡ଼ କହୁଛନ୍ତି। ଆଜ୍ଞା, କରୋନା କୋଭିଡ଼ କିଛି ନାହିଁ, ସମସ୍ତେ ବୁଝିବା ଦରକାର। ଆଜି ଲକଡାଉନ୍ ସଟଡାଉନରେ ଆପଣମାନଙ୍କ ପରି ଲୋକ ହଇରାଣ ହେଉଛନ୍ତି। ଆମକୁ ଲକଡାଉନ୍ ସଟଡାଉନ୍ କଲା ପରେ ଆଜି ଆମେ ଘରେ ରହୁଛୁ। ଯିଏ ଅଛନ୍ତି, ସଚିବ ଅଛନ୍ତି, ଆଇଏସ୍ ଅଛନ୍ତି, ସେ ଆସିକି କହୁଛନ୍ତି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କିନ୍ତୁ ଆମେ ଘରେ ରହିଲେ ଆମ ପିଲା ଛୁଆ କଥା କିଏ ବୁଝିବ? ଆମ ପରିବାର କଥା କିଏ ବୁଝିବ? ଆଜି ସେମାନେ ଘରେ ରହିଲେ, ସେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ତାଙ୍କ ପାଖକୁ ମାସ ମାସ ପଇସା ପଳେଇ ଆସୁଛି। କିନ୍ତୁ ଆମେ ଯଦି ନ ଖଟିଲେ, ଆମେ ଯଦି ଯାଇକି କାମ ନ କଲେ, ଆମକୁ ପଇସା ମିଳିବ ନାହିଁ, ଆମ ପିଲା ଛୁଆକୁ ଆମେ ଚଳେଇ ପାରିବା ନାହିଁ, ପରିବାର ଚଳେଇ ପାରିବା ନାହିଁ। ୟାକୁ ନେଇକି 13 ତାରିଖ ଦିନ ୟାର ଖୁଲାସ କରିବ ନବନିର୍ମାଣ କୃଷକ ସଂଗଠନ। ନିବେଦନ, ଆପଣ ସମସ୍ତେ ଏ ଶିବିରରେ ଯୋଗଦାନ ଦେବେ।